ନାଁ ସୈୟଦ ଆସଲାମ ଅଲି। ଛୋଟ ଥିଲି, 8-10 ବର୍ଷ ତ ବାପା ସାଙ୍ଗରେ କରୁଥିଲି। ଆମର ଜେଜେବାବା, ବାବା ସମସ୍ତେ କରି ଆସୁଛନ୍ତି, ତିନି ପିଢ଼ିର କାମ ଏଇଟା। ମୁଁ କରିବାକୁ 30 ବର୍ଷ ହେଇଗଲା। ଏଇଟା ଆମ କଟକ ଯେଉଁ ଅଛି ଭାଇଚାରା ସହର, ଏଠି ଆମେ ବି ଗଲେ ସେମାନଙ୍କ ପାଖରେ ପେଣ୍ଡାଲରେ କିଛି ନାହିଁ, ସେମାନେ ବି ଆମକୁ ବହୁତ ମାନ ସମ୍ମାନ କରନ୍ତି ଆଉ କାମ ଭଲ ହେଲେ ପୁରସ୍କାର ବି ଦିଅନ୍ତି। ଆଉ ସବୁ ବର୍ଷ ଡାକନ୍ତି ନୂଆ ନୂଆ କାମ ଦେଖେଇବା ପାଇଁ। ଅକ୍ଷୟ ତୃତୀୟାର ଆରମ୍ଭ ହେବ ବର୍ତ୍ତମାନ ଏଇ ଷଷ୍ଠୀ ପର୍ଯ୍ୟନ୍ତ, ଦୁର୍ଗା ପୂଜା ଷଷ୍ଠୀ ପର୍ଯ୍ୟନ୍ତ ଦୁର୍ଗା କାମ ସରିବ। ତାପରେ ପୁଣି କାଳୀଙ୍କର ଅଛି, କାର୍ତ୍ତିକେଶ୍ୱର କାମ ଅଛି, ସେଗୁଡ଼ା କାମ ପୁଣି କରିବୁ। ଏ ବର୍ଷ ବହୁତ ଖୁସି ଲାଗୁଛି, କାହିଁକିନା କରୋନା ପାଇଁ 2 ବର୍ଷ ବନ୍ଦ ଥିଲା ଆଉ ଛୋଟ ହେଉଥିଲା, ଆମ କାମ ବି ନଥିଲା। ଏ ବର୍ଷ ବଡ଼ କାମ ହେଇଛି ଠାକୁର ଦୟାରେ, ଆଉ ବହୁତ ମାନେ ଖୁସି ଲାଗୁଛି କାମ କରିବାକୁ। ସାର୍, କଟକ ସହରରେ କମୁଛି ଇଏ ଯେଉଁ ତାରକସି କାମ, କିନ୍ତୁ ବାହାରେ ହେଉଛି କ'ଣ, ପ୍ରତ୍ୟେକ ବର୍ଷ ନୂଆ ନୂଆ ଦେଖିବାକୁ ପଡ଼ୁଛି ଡିଜାଇନ୍। ଚାନ୍ଦିରେ କ'ଣ ହେଲା, ଥରେ ହେଇଗଲା, ସେ 10 ବର୍ଷ 20 ବର୍ଷ ଗଲା। ଆମର ଇଏ ତାରକସି କାମ କ'ଣ ହେଉଛି, ପ୍ରତ୍ୟେକ ବର୍ଷ ନୂଆ ହେଉଛି। ସେମାନେ ଏଇ ବର୍ଷର ପେଣ୍ଡାଲରେ ଦେଖୁଛନ୍ତି କ'ଣ ଲାଗିଛି, ଆର ବର୍ଷକୁ ସେ ମ୍ୟାଚ୍ କରିକି ନେବେ, ଏଇଟା ନୂଆ ଡିଜାଇନ୍ ହେଇଛି କି ନାହିଁ, ଆର ବର୍ଷ କ'ଣ କରିଥିଲେ, ଏ ବର୍ଷ କ'ଣ କଲେ ଭଲ ହେବ, ସେଇ ହିସାବରେ। କିନ୍ତୁ ଏ ବର୍ଷ ଯେଉଁ କାମ କରିଛି, 19ରେ ଯେଉଁଟା କରିଥିଲି, ପୁରା ଏକବାର ଅଲଗା ପ୍ରକାର କାମ। ପେଣ୍ଡାଲରେ ବି ପହଞ୍ଚିଲେ ମାନେ ବାବୁମାନେ ବି ଦେଖିବେ ଯେ ନାଇଁ, 19ରେ ଗୋଟେ କାମ କରୁଥିଲା, ବର୍ତ୍ତମାନ ଆଜି 22ରେ ଗୋଟେ କାମ କରୁଛି। ଗର୍ବ ସାର୍, ଯେତିକି କଟକ ଭୁବନେଶ୍ୱରରେ ରାଉରକେଲାରେ ମିଳୁଛି, ତାଠୁ ବେଶୀ ଅଧିକା ମିଳୁଛି ଆମକୁ ହାଇଦ୍ରାବାଦରେ।